ଗୋଲଗୋଥା ଆହେ ଗୋଲଗୋଥା, ନୀରବତା କାହିଁ ପାଇଁ? ଓ ଗୋଲଗୋଥା, ଆହେ ଗୋଲଗୋଥା।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଜୟ ଯୀଶୁ, ନମସ୍କାର। ପିତା ଈଶ୍ୱର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କୁ ପ୍ରାପ୍ତ ହେଉ। ଆଜି ଫେବୃଆରୀ ମାସ 13 ତାରିଖ ଶୁକ୍ରବାର, ସାଧାରଣ କାଳର ପଞ୍ଚମ ରବିବାର ଶୁକ୍ରବାର। ମୁଁ ଫାଦର ମାର୍ଟିନ ଚିନ୍ତାମଣି ପରିଛା, ଓଡ଼ିଶା ଆଞ୍ଚଳିକ ସୁସମାଚାର ପ୍ରଚାର ପ୍ରସାରର ନିର୍ଦ୍ଦେଶକ, ବ୍ରହ୍ମପୁର ଧର୍ମ ପ୍ରଦେଶର ସୁସମାଚାର ପ୍ରଚାରର ସେକ୍ରେଟାରୀ ଏବଂ ବିଶପଙ୍କର କନସଲ୍ଟର। ଆଜି ସ୍ୱତନ୍ତ୍ର ଭାବରେ ସିନୋଡ଼ରେ ମଧ୍ୟ ଜଣେ ମେମ୍ବର ହୋଇ ବର୍ତ୍ତମାନ ମୁଁ କାମ କରୁଛି। ଆଜି ଆପଣମାନଙ୍କର ପରିବାରକୁ ଆଜିର ପ୍ରଥମ ପଠନ ସାମସଙ୍ଗୀତ ସୁସମାଚାର କ'ଣ କହୁଛି ଦୁଇ ପଦ ପଢ଼ି ଦୁଇ ପଦ ଶିକ୍ଷା ଦେବା ପାଇଁ ପ୍ରଭୁ ମୋତେ ଏଇ ସୁଯୋଗ ଦେଇଛନ୍ତି। ଆପଣମାନେ ନିଜ ନିଜ ଗୃହରେ ସକାଳୁ ବା ସନ୍ଧ୍ୟାରେ ସମୟ ପାଇଲା ବେଳେ ଶୁଣନ୍ତୁ ଏବଂ ବାଇବେଲ ପଢ଼ନ୍ତୁ, ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରନ୍ତୁ। ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା। ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 31ରୁ 37 ପଦ ପର୍ଯ୍ୟନ୍ତ। ବଧିର ବ୍ୟକ୍ତିର ଆରୋଗ୍ୟକରଣ। ଏହାପରେ ଯୀଶୁ ତୀର ଅଞ୍ଚଳରୁ ଫେରିଲେ ଏବଂ ସିଦନ ମଧ୍ୟ ଦେଇ ଡେକାପୋଲିସ ଅଞ୍ଚଳର ଗାଲିଲି ସାଗର ଅଭିମୁଖେ ଯାତ୍ରା କଲେ। ଲୋକେ ଯୀଶୁଙ୍କ ନିକଟକୁ ଜଣେ ମୂକ ବ୍ୟକ୍ତିକୁ ଆଣିଲେ, ଯିଏ ସ୍ପଷ୍ଟ ଭାବରେ କଥା କରିପାରୁନଥିଲା। ସେମାନେ ତାଙ୍କୁ ତା ଉପରେ ହସ୍ତ ସ୍ଥାପନ କରିବା ପାଇଁ ଅନୁରୋଧ କଲେ। ସେ ତାଙ୍କୁ ଜନତାଠାରୁ ଅଲଗା ନେଇ ତା କାନ ଭିତରେ ନିଜ ଅଙ୍ଗୁଳି ରଖିଲେ ଓ ଛେପ ପକାଇ ତାର ଜିଭାକୁ ସ୍ପର୍ଶ କଲେ ଏବଂ ଉର୍ଦ୍ଧ୍ୱକୁ ଚାହିଁ ଦୀର୍ଘଶ୍ୱାସ ନେଇ ତାକୁ କହିଲେ, ଏଫାଥା, ଅର୍ଥାତ୍ ଖୋଲିଯାଉ। ସେହିକ୍ଷଣି ସେ ଶ୍ରବଣ ଶକ୍ତି ଲାଭ କଲା ଓ ତାର ଜିଭା ମୁକ୍ତ ହେଲା ଏବଂ ସେ ସ୍ପଷ୍ଟ ଭାବରେ କଥା କହିଲା। ଏହି ଘଟଣା ବିଷୟରେ ଅନ୍ୟ କାହାରିକୁ ନ କହିବା ପାଇଁ ଯୀଶୁ ସେମାନଙ୍କୁ ଦୃଢ଼ ଆଦେଶ ଦେଲେ। କିନ୍ତୁ ଯେତେ ବାରଣ କଲେ ମଧ୍ୟ ସେମାନେ ସେତେ ଅଧିକ ଆଗ୍ରହରେ ତାହା ପ୍ରଚାର କଲେ। ସେମାନେ ଅତ୍ୟନ୍ତ ବିସ୍ମିତ ହୋଇ କହିଲେ, ସେ ସମସ୍ତ କାର୍ଯ୍ୟ ଉତ୍ତମ ଭାବେ ସମ୍ପାଦନ କରିଛନ୍ତି। ଏପରିକି ସେ ବଧିରକୁ ଶ୍ରବଣ ଶକ୍ତି, ମୂକକୁ ବାକ୍ ଶକ୍ତି ପ୍ରଦାନ କରନ୍ତି। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ପ୍ରିୟ ଭାଇ ଭଉଣୀମାନେ, ଆଜିର ପ୍ରଥମ ପଠନ ରାଜନ୍ୟ ମଣ୍ଡଳୀ 11 ଅଧ୍ୟାୟ 29ରୁ 32, 12 ଅଧ୍ୟାୟର 19 ପଦରେ ଆମେମାନେ ଶୁଣିବା। ପ୍ରଥମ ରାଜନ୍ୟ ମଣ୍ଡଳୀକୁ ଆମେ କାଥଲିକ ମାନେ ପ୍ରଥମ ରାଜନ୍ୟ ମଣ୍ଡଳୀ କହିଥାଉ ନୂଆ ନିୟମ ଅନୁସାରେ, ଆଉ ଅନ୍ୟ ମଣ୍ଡଳୀ ଏହାକୁ ପ୍ରଥମ ରାଜାବଳୀ ବୋଲି କହନ୍ତି। ଆଜିର ପ୍ରଥମ ପଠନ ତିନୋଟି ବିଷୟରେ ଆମମାନଙ୍କୁ ଶିକ୍ଷା ଦିଏ। ଆଜ ପର୍ଯ୍ୟନ୍ତ ଇସ୍ରାଏଲ ଦାଉଦଙ୍କ ବଂଶରୁ ଅଲଗା ହୋଇ ରହିଛି ବୋଲିକି ଆମମାନଙ୍କୁ ଶିକ୍ଷା ଦିଏ। ଇସ୍ରାଏଲର ପ୍ରଭୁ ପରମେଶ୍ୱର କହନ୍ତି, ଶୁଣ, ଆମେ ସାଲମନଙ୍କ ହସ୍ତରୁ ରାଜ୍ୟଟି କାଢ଼ି ନେବୁ। ତୃତୀୟରେ, ଗୋଷ୍ଠୀମାନଙ୍କ ମଧ୍ୟରୁ 10ଟି ତୁମ ହାତରେ ଦେଇଦେବୁ। ଆଜିର ସାମସଙ୍ଗୀତ 81 ଅଧ୍ୟାୟ 10ରୁ 15ରେ ଆମମାନଙ୍କୁ କୁହାଯାଏ, ଆମେ ତୁମର ପ୍ରଭୁ ପରମେଶ୍ୱର, ଆମ୍ଭ ସତର୍କବାଣୀ ଶ୍ରବଣ କର। ଅତି ସୁନ୍ଦର ଭାବରେ ଆଜି ସାମସଙ୍ଗୀତ ଆମମାନଙ୍କୁ ଶିକ୍ଷା ଦିଏ। ସେ କୁହାଯାଏ, ଆମେ ତୁମର ପ୍ରଭୁ ପରମେଶ୍ୱର, ଆମ ସତର୍କବାଣୀ ଶ୍ରବଣ କର। ଅର୍ଥାତ୍ ପ୍ରଭୁ ଆମର ଈଶ୍ୱର, ପ୍ରଭୁଙ୍କର ବାକ୍ୟକୁ ଶ୍ରବଣ କରିବା ପାଇଁ ଆଉ ମନୋଯୋଗ ଦେଇ ଶ୍ରବଣ କରିବା ପାଇଁ, ସତର୍କତାର ସହ ଶ୍ରବଣ କରିବା ପାଇଁ ପ୍ରଭୁ ଆଜି ପଠନ ମାଧ୍ୟମରେ ଆଜି ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆଜି ଆମେ ଶୁଣିଲୁ ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 31ରୁ 37ରେ। ପ୍ରଥମ ବିଷୟ, ଆଜି ତିନୋଟି ବିଷୟରେ ଆଜିର ସୁସମାଚାର ଆମମାନଙ୍କୁ ଶିକ୍ଷା ଦିଏ।
ପ୍ରଥମ, ବଧିର ବ୍ୟକ୍ତିର ଆରୋଗ୍ୟକରଣ। ଦ୍ୱିତୀୟରେ ଯୀଶୁ କହିଲେ, ଏଫାଥା, ଅର୍ଥାତ୍ ଖୋଲିଯାଉ। ସେଇକ୍ଷଣି ସେ ବଧିର ବ୍ୟକ୍ତିର ଶ୍ରବଣ ଶକ୍ତି ଲାଭ କଲା। ତୃତୀୟ, ତାର ଜିଭା ମୁକ୍ତ ହେଲା ଏବଂ ବଧିର ବ୍ୟକ୍ତି ସ୍ପଷ୍ଟ ଭାବରେ କଥା କହିଲେ। ଯୀଶୁ ଆମକୁ ସ୍ପର୍ଶ କଲେ ଆମେ ଶୁଣିପାରିବା। ଯୀଶୁ ଆମକୁ ସ୍ପର୍ଶ କଲେ ଆମେ କହିପାରିବା। ଯୀଶୁ ଯେତେବେଳେ ସ୍ପର୍ଶ କରନ୍ତି, ବଧିର ଲୋକମାନେ ଶୁଣନ୍ତି। ଯୀଶୁ ଯେତେବେଳେ ସ୍ପର୍ଶ କରନ୍ତି, ଆମର ଜିଭା ଖୋଲିଯିବ, ଆମେ କହିପାରିବା। ପ୍ରିୟ ଭାଇ ଓ ଭଉଣୀମାନେ, ବେଳେବେଳେ ଏଇ ଜିଭାରେ ଆମେ ମନ୍ଦ କଥା କହୁଛୁ। ମୁଁ ଆଜି ପରିବାର ଗୁଡ଼ିକର ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ପରିବାରରେ ମନ୍ଦ କଥା କୁହନ୍ତୁ ନାହିଁ। ପୁଅ ଝିଅଙ୍କୁ ଶିଖାନ୍ତୁ ମନ୍ଦ କଥା ନ କହିବା ପାଇଁ। ପତି ପତ୍ନୀ ଗଣ୍ଡଗୋଳ ହେଲାବେଳେ ମନ୍ଦ କଥା ବ୍ୟବହାର କରନ୍ତୁ ନାହିଁ, କାରଣ ତାହା ପିଲାମାନେ ଶୁଣୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି ଜିଭାକୁ ପବିତ୍ର ରଖନ୍ତୁ। ଆଜି ଦେଖନ୍ତୁ, ଅନେକ ଲୋକମାନେ କଥା କହିପାରୁନାହାନ୍ତି। ଆଉ ସ୍ୱତନ୍ତ୍ର ଭାବରେ ଆଜି ସୁସମାଚାର ଆମେ ଶୁଣିଲୁ ଯେ ଯୀଶୁ ବଧିରକୁ ସୁସ୍ଥ କରନ୍ତି ଆଉ ଜିଭାକୁ ସେ ଖୋଲି ଦିଅନ୍ତି। ଅନେକ ଲୋକମାନଙ୍କର ଜିଭା ନାହିଁ, କେତେକ ଲୋକମାନଙ୍କର ସେମାନେ କଥା କହିପାରୁନାହାନ୍ତି। ପ୍ରଭୁ ଆମକୁ କଥା କହିବାର ଏ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ସତ୍ୟ କଥା କହନ୍ତୁ, ମନ୍ଦ କଥା ଆମେ କହିବା ନାହିଁ, ସତ୍ୟ କଥା କହିବା। ଯୀଶୁ ଡେକାପୋଲିସ ଅଞ୍ଚଳକୁ ଯାଇ ମିନିଷ୍ଟ୍ରି କଲେ। ଆପଣମାନେ ଜାଣିଛନ୍ତି, ବିଶେଷ କରିକି ଏ ଡେକାପୋଲିସ, ତୀର ସିଦୋନ ଡେକାପୋଲିସ ଅଞ୍ଚଳ ବିଶେଷ କରି ଯୀଶୁଙ୍କର ପ୍ରଚାର ସମୟରେ ଏଇଟା ବହୁତ ଦୂରରେ ଥିଲା। ଏଇଟା ଇସ୍ରାଏଲ ମାନଙ୍କର ନଥିଲା, ଏଇଟା ଜେଣ୍ଟାଇଲ୍ସ ମାନଙ୍କର ଥିଲା। ବିଶେଷ କରିକି ଆଜି ଆମେ ଶୁଣିବା, ଆମେ ଜାଣିବାକୁ ପାଇବା, ଯୀଶୁ ସ୍ୱତନ୍ତ୍ର ଭାବରେ ସେ ସମସ୍ତଙ୍କୁ ପ୍ରେମ କରୁଛନ୍ତି, ଯିହୁଦୀ ଅଣଜିହୁଦୀମାନଙ୍କୁ। ଆଜି ଆମେ ଶିକ୍ଷା ପାଇବା ଯେ ଆମେ ଖାଲି ଆମର ଜାତିର ଲୋକମାନଙ୍କୁ କେବଳ ପ୍ରେମ କରିବା ନାହିଁ, ଆମର ଜାତିର ଲୋକମାନଙ୍କୁ କେବଳ ସେବା କରିବା ନାହିଁ, ଆମେ ଖ୍ରୀଷ୍ଟିଆନ ହିସାବରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେବା କରିବା, ସବୁ ଧର୍ମର ବ୍ୟକ୍ତିମାନଙ୍କୁ ପ୍ରେମ କରିବା। ଯୀଶୁ କାନ ଭିତରେ ନିଜର ଅଙ୍ଗୁଳି ରଖିଲେ ଓ ଛେପ ପକାଇ ତାର ଜିଭାକୁ ସ୍ପର୍ଶ କଲେ। ଆମେ ଯୀଶୁ ଦେଖନ୍ତୁ, ସେ ଯୀଶୁଙ୍କର ଶକ୍ତିରେ ସେ ଲୋକଟି ସୁସ୍ଥ ହେଇଥାନ୍ତା, ବଧିର କହିପାରିଥାନ୍ତା, ଜିଭା ଖୋଲି ଯାଇଥାନ୍ତା। ଯୀଶୁ ଛେପ ବ୍ୟବହାର କଲେ, ଯୀଶୁ ତାଙ୍କ କାନକୁ ସ୍ପର୍ଶ କଲେ। ଆଉ ଯୀଶୁ ସ୍ପର୍ଶ କରିବାର ଅର୍ଥ ହେଉଛି ତାଙ୍କ ପାଖରେ ଶକ୍ତି ଅଛି ଆଉ ସେ ଆମକୁ ଭଲ ପାଆନ୍ତି। ସେ ପାତର ଅନ୍ତର କରନ୍ତି ନାହିଁ, ଛୁଆଁ ଅଛୁଆଁ ଭେଦଭାବ ଯୀଶୁଙ୍କ ପାଖରେ ନାହିଁ। ଆଉ ସିଏ ଛେପ ପକାଇ ତାର ଜିଭାକୁ ସ୍ପର୍ଶ କରନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ସ୍ୱତନ୍ତ୍ର ଭାବରେ ଆଉ ଗୋଟିଏ ବିଷୟ ଦେଖିବା। ଯୀଶୁ ବ୍ୟବହାର କଲେ ଗୋଟେ ଶବ୍ଦ। ଆପଣମାନେ କେତେକ ଭାଇ ଭଉଣୀମାନେ ଥିଓଲୋଜି, ଈଶ୍ୱର ତତ୍ତ୍ୱ ପଢ଼ିଛନ୍ତି। ଫାଦର ସିଷ୍ଟରମାନେ, ବିଶେଷ କରି ଫାଦରମାନେ ଈଶ୍ୱର ତତ୍ତ୍ୱ ପଢ଼ିଛନ୍ତି। ଗୋଟିଏ ଶବ୍ଦ ମୁଁ ଆପଣମାନଙ୍କୁ ଆଜି ବୁଝେଇବି, ଏଫାତା। ଏଫାତା ମାନେ ଏହା ହେଉଛି ଆରାମାଇକ ଭାଷା, the common language of the Palestine. Palestine ଅଞ୍ଚଳରେ ଲୋକମାନେ ଆରାମାଇକ ଶବ୍ଦ, ଆରାମାଇକ ଭାଷା ବ୍ୟବହାର କରୁଥିଲେ। ଆଉ ଯୀଶୁ ମଧ୍ୟ ଲୋକାଲ ଲାଙ୍ଗୁଏଜ, ଲୋକାଲ ଭାଷା ବ୍ୟବହାର କରି ସିଏ ଲୋକ, ଏହି ବଧିର ଲୋକକୁ ସେ ସୁସ୍ଥ କଲେ। ସୋ ଏଫାତା ମିନ୍ସ ବି ଓପେନ୍ଡ, ଖୋଲିଯାଉ। ଆଉ ତେଣୁ କରିକି ଆଜି ଆମମାନଙ୍କର ହୃଦୟ ପ୍ରଭୁ ଯୀଶୁ ଖୋଲି ଦିଅନ୍ତୁ, ଆମମାନଙ୍କର ମନ ପ୍ରଭୁ ଖୋଲି ଦିଅନ୍ତୁ, ଆମମାନଙ୍କର କର୍ଣ୍ଣ ଖୋଲି ଦିଅନ୍ତୁ, କର୍ଣ୍ଣ ଖୋଲି ଦିଅନ୍ତୁ, ଯଦ୍ୱାରା ଆମେ ମନ୍ଦ କଥା ଆଉ ଶୁଣିବା ନାହିଁ, ପ୍ରଭୁଙ୍କର ବାକ୍ୟ ଶୁଣିବା। ଆମମାନଙ୍କର ହୃଦୟ ଖୋଲି ଦିଅନ୍ତୁ, ଯଦ୍ୱାରା ଆମେ ଆମର ହୃଦୟ କଠିନ ନ ହଉ, ଈଶ୍ୱରଙ୍କର ବାଣୀ ଆମ ହୃଦୟରେ ପ୍ରବେଶ କରୁ। ପ୍ରିୟ ଭାଇ ଭଉଣୀମାନେ, ପୁଣ୍ୟପିତା ବେନେଦିକ୍ତ ଷୋଡ଼ଶ ସେ କହନ୍ତି, ଭେରବୁମ୍ ଡୋମିନି ବୋଲି ଗୋଟେ ଶିକ୍ଷା ଅଛି ମଣ୍ଡଳୀର, ଯାହାକି ପ୍ରଭୁଙ୍କର ବାକ୍ୟ। ସେ କହନ୍ତି, ପ୍ରଭୁଙ୍କର ବାକ୍ୟ ଦ୍ୱାରା ମଣ୍ଡଳୀ ଗଢ଼ି ଉଠିଅଛି, ପ୍ରଭୁଙ୍କର ବାକ୍ୟ ଦ୍ୱାରା ମଣ୍ଡଳୀ ଜନ୍ମ ନେଇଅଛି, ପ୍ରଭୁଙ୍କର ବାକ୍ୟ ଦ୍ୱାରା ମଣ୍ଡଳୀ ବଞ୍ଚିଅଛି। ତିନିଟା ପଏଣ୍ଟ ଆପଣମାନେ ମନେ ରଖନ୍ତୁ। The church built upon the word of God, the church born from the word of God, the church lives by the word of God. ତେଣୁ ଆପଣମାନଙ୍କର ପରିବାର, ଆମମାନଙ୍କର ପରିବାର ଗଢ଼ି ଉଠିଅଛି ଈଶ୍ୱରଙ୍କର ବାକ୍ୟରେ। ଆମମାନଙ୍କର ପରିବାର ଜନ୍ମ ନେଇଅଛି ଈଶ୍ୱରଙ୍କର ବାକ୍ୟରେ। ଆମମାନଙ୍କର ପରିବାର ବଞ୍ଚିଅଛି ଈଶ୍ୱରଙ୍କର ବାକ୍ୟରେ। ତେଣୁ ଘରେ ଘରେ ବାଇବେଲ ପଢ଼ନ୍ତୁ। ମୋବାଇଲରେ ବେଶୀ ସମୟ ଅଯଥା ଭାବରେ ସମୟ ଖର୍ଚ୍ଚ କରନ୍ତୁ ନାହିଁ। ଟିଭିରେ ବହୁତ ସମୟ ବସନ୍ତୁ ନାହିଁ। ବାଇବେଲ ପଢ଼ନ୍ତୁ, ଦେଖିବେ ଆପଣମାନଙ୍କ ପରିବାରରେ ଶାନ୍ତି ଆସିବ। ଯୀଶୁଙ୍କର ବାକ୍ୟ ଶୁଣିଲେ ଆପଣମାନଙ୍କର କଠିନ ହୃଦୟ ନିଶ୍ଚୟ ନିର୍ମଳ ହେବ। ଆମମାନଙ୍କର କଠିନ ହୃଦୟ ତରଳ ହେବ, ଯଦ୍ୱାରା ଆମେ ପରସ୍ପରକୁ କ୍ଷମା ଦେଇପାରିବା, ପରସ୍ପରକୁ ପ୍ରେମ କରିପାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।